ଏବେ ଗୋଟେ ବଢ଼ିଆ ଜିନିଷ ମୁଁ କହୁଛି, ତାକୁ ଆମେ କହୁ ଗର୍ଭ ସଂସ୍କାର ବୋଲିକିରି। ତ ଗର୍ଭ ସଂସ୍କାର ଆପଣ ସମସ୍ତେ କେବେ କେବେ ଶୁଣିଥିବେ। ତ ଗର୍ଭ ସଂସ୍କାର ମାନେ କ'ଣ? ଗର୍ଭ ସଂସ୍କାର ମାନେ ହେଉଛି ଆପଣଙ୍କ ପ୍ରେଗନେନ୍ସି ରହିଲା ପରେ ଆପଣ କ'ଣ କ'ଣ କରିବେ, ଯାହାଦ୍ୱାରା ଆପଣଙ୍କ ଗୋଟେ ସୁସ୍ଥ ଛୁଆ ହେବ। ସୁସ୍ଥ ଛୁଆ ମାନେ ତା ନୁହଁ କି ତାର ଗୋଟେ ଫିଜିକାଲି, ମାନେ ଆପଣ ଭାବିବେନି କି ତାର ଓଜନଟା ମନେକର ଭଲ ହେଇଗଲା, ହେଲ୍ଦି ଛୁଆ ହେଇଗଲା, 2.5 କେଜିରୁ ଉପରେ ହେଇଗଲା ମାନେ ସେଟା ସୁସ୍ଥ ଛୁଆ ହେଇଗଲା। କିନ୍ତୁ ସୁସ୍ଥ କେତେବେଳେ ହୁଏ, ତାକୁ ଆମେ ବହୁତ ଜିନିଷ ଆମେ ଦେଖିବାକୁ ପଡ଼େ। ଯେମିତି ସେ ଗୋଟେ ସ୍ପିରିଚୁଆଲ, ମେଣ୍ଟାଲ ଆଣ୍ଡ ଫିଜିକାଲ ତିନିଟା ଜିନିଷ କହେ। ମାନେ ସେ spiritually, mentally and also physically, ତିନିଟା ଜିନିଷରୁ ସେ ତାମାନେ ବହୁତ ଭଲ ହେବା ଦରକାର। ତ ସେଟା କେତେବେଳେ ହେବ? ଯଦି ଆପଣ ଗର୍ଭ ସଂସ୍କାର ଯେଉଁଟା କୁହାଯାଏ, ସେଇଟା ଭଲସେ ଯଦି ପାଳନ କରିବେ। ଏଇଟା ଆମ ମାଇଥୋଲୋଜିରେ ଅଛି। ମାଇଥୋଲୋଜି ମାନେ ଆମର ବହୁତ ଆଗରୁ ଅଛି, ଆମର ହିନ୍ଦୁ ଧର୍ମରେ ଅଛି, ଆପଣ ବେଦ ପୁରାଣରେ ଅଛି। ସମସ୍ତେ ଏଇଟା ଆପଣ କରିପାରିବେ। ଆପଣ ସମସ୍ତେ ଜାଣିଥିବେ, ମହାଭାରତରେ ଗୋଟେ କ୍ୟାରେକ୍ଟର ଥିଲେ, ତାଙ୍କ ନାଁ ହେଉଛି ଅଭିମନ୍ୟୁ। ଅଭିମନ୍ୟୁ ଯେଉଁ ଯୁଦ୍ଧର କଳା କେଉଁଠୁ ଶିଖିଥିଲେ? ସେ ମା ପେଟରେ ଥିଲାବେଳେ ଶିଖିଥିଲେ କେମିତି ସେ ଚକ୍ରବ୍ୟୁହକୁ ଭେଦ କରାଯାଏ ବୋଲିକିରି। ତ ସେଇଟା ହେଉଛି ଆପଣଙ୍କ ଏତେ ଦିନରୁ ମାଇଥୋଲୋଜିରେ ଆମର ଅଛି ଯେ ଆପଣଙ୍କର ଗୋଟେ ଯଦି ମା ଯଦି ଛୁଆକୁ ଠିକ୍ ସେ ଟ୍ରେନ୍ କଲେ, ବାହାରକୁ ଆସିଲା ପରେ ନାହିଁ, ମା ପେଟରେ ଯେତେବେଳେ ଥିବ, ତ ସେଇଟା ଗୋଟେ ଆପଣଙ୍କର ଗୋଟେ ବୁଦ୍ଧିମାନ ଛୁଆ ହେଇପାରିବ, ଟ୍ୟାଲେଣ୍ଟେଡ଼ ଛୁଆ ହେଇପାରିବ। ତ ସେଥିପାଇଁ ମୁଁ ଦେଖିଛି, ପ୍ରଥମ ଫାଷ୍ଟ ଭଏସ୍ ଯେଉଁଟା ଶୁଣିପାରେ ଛୁଆ, ସେଇଟା ହେଉଛି ମାଆର ଭଏସ୍। ତ ମାଆର ଭଏସ୍କୁ ସେ ପ୍ରଥମେ ଆଇଡେଣ୍ଟିଫାଏ କରିପାରେ ଛୁଆ ଯେତେବେଳେ ମା ପେଟରେ ଅଛି। ତ ଆପଣ ନିଜ ଛୁଆ ସହିତ କଥା ହେବେ। ଆପଣ ନିଜ ଯେତେବେଳେ ମା ପେଟରେ ଅଛି, ମା ନିଜେ ନିଜ ଛୁଆକୁ ସହିତ କଥା ହେବେ, ତାକୁ ଟ୍ରେନ୍ କରିବେ। ଆଜି ଯେଉଁମାନଙ୍କ ଯେଉଁ ଆସିଥିଲ ମା, ତୁମେ ଯେଉଁ ପଚାରୁଥିଲ ମୋ ଛୁଆ କେମିତି ହେବ, you have to talk your baby. ତା ସହିତ ଆପଣ କଥା ହେବେ, ତାକୁ ଶିଖେଇବେ କ'ଣ କ'ଣ କରିବାର ଅଛି। ତ ମୁଁ ଦେଖିଛି ଆପଣଙ୍କର ଗର୍ଭ ସଂସ୍କାରରେ କେତେଟା ବଢ଼ିଆ ମନ୍ତ୍ର ମାନେ ଅଛି, ଯେଉଁଟା ଆପଣ ରେଗୁଲାରଲି ଆପଣ ସକାଳେ ଉଠିଲା ପରେ ଆପଣଙ୍କୁ ପ୍ରେୟାର କରିବାର ଅଛି, ଚାଣ୍ଟ କରିବାର ଅଛି, ମନ୍ତ୍ର ମେଡ଼ିଟେସନ୍ ଯେଉଁଟା ଆପଣଙ୍କର କରିପାରିବେ। ତ ସେଥିରେ ଗୋଟେ ସବୁଠୁ ଭଲ ମନ୍ତ୍ର ହେଉଛି ଆପଣ ସନ୍ତାନ ଗୋପାଳ ମନ୍ତ୍ର ବୋଲିକି ଅଛି। ବହୁ ଜଣ ନାଁ ବି ଶୁଣିଥିବେ, ସନ୍ତାନ ଗୋପାଳ ମନ୍ତ୍ର। ତ ସେ ମନ୍ତ୍ରଟା ଆପଣଙ୍କ ଡେଲି ଆପଣ ଜପ କରିପାରିବେ ଅଧଘଣ୍ଟା। ଆଣ୍ଡ ସନ୍ତାନ ଗୋପାଳ ମନ୍ତ୍ର ଯେଉଁମାନଙ୍କର ଜାଣିନାହାନ୍ତି, ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍ ଅଛି, ଗୁଗୁଲରେ ସର୍ଚ୍ଚ କରିବେ ସନ୍ତାନ ଗୋପାଳ ମନ୍ତ୍ର, ବାହାରିଯିବ। ତ ସନ୍ତାନ ଗୋପାଳ ମନ୍ତ୍ର ଗୋଟେ ବହୁତ ଭଲ ମନ୍ତ୍ର, ଯେଉଁଥିରେ ଆପଣଙ୍କର ବେବିର ମାନେ ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ତାର ମନ୍ତ୍ର ହେଉଛି ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତମାହಂ ଶରଣಂ ଗତଃ। ଏଇଟା ହେଉଛି ସନ୍ତାନ ଗୋପାଳ ମନ୍ତ୍ର। ତ ଏଇଟା ଆପଣ ସମସ୍ତେ ଚାଣ୍ଟ କରିପାରିବେ। ତା ସହିତ ଆପଣଙ୍କର ହେଉଛି ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ସମସ୍ତେ ଜାଣିଛନ୍ତି, ସେଇଟା ଆପଣଙ୍କ ଛୁଆର ସ୍ପିରିଚୁଆଲ ଡେଭଲପମେଣ୍ଟ ବହୁତ ଭଲ କାମ କରେ। ତାପରେ ଆଉ ଗୋଟେ ଭଲ ମନ୍ତ୍ର ଆପଣ ଯେଉଁଟା ସମସ୍ତେ ଜାଣିଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ର ସମସ୍ତେ କରିପାରିବେ। ଆଉ ଗର୍ଭର ଛୁଆର ସ୍ପିରିଚୁଆଲ ଗ୍ରୋଥ୍ ପାଇଁ ଆଉ ଗୋଟେ ଆପଣଙ୍କର ଭଲ ମନ୍ତ୍ର ଅଛି, ଓଁ ଗର୍ଭ ଗର୍ଭିନ୍ୟାୟ ନମଃ। ଏଇଟା ଗୋଟେ ମନ୍ତ୍ର ଅଛି ଯେଉଁଥିରେ ଆପଣ ସମସ୍ତେ କରିପାରିବେ। ତ ଏଇଟା ଗୋଟେ ଆପଣ କେତେଟା କହୁଛି, ଆପଣ ସମସ୍ତେ ହନୁମାନ ଚାଳିଶା କରିପାରିବେ, ଓମ୍ ଶାନ୍ତି ମନ୍ତ୍ର କରିପାରିବେ, ଓମ୍ ଗଣେଶାୟ ନମଃ କରିପାରିବେ। ତ ସବୁ ଆପଣଙ୍କର ମନ୍ତ୍ର ଯେଉଁଟା ଅଛି, ସେଥିରେ ଆପଣଙ୍କର not only ଆପଣଙ୍କ ବେବିର ସ୍ପିରିଚୁଆଲି ଗ୍ରୋଥ୍ ହେବ। ଆଣ୍ଡ ଆପଣଙ୍କ ସମସ୍ତଙ୍କୁ ମୁଁ କହେ, ଛୁଆର ଗ୍ରୋଥ୍ କେତେବେଳେ ଭଲ ହେବ, ସ୍ପିରିଚୁଆଲି ଗ୍ରୋଥ୍ ହେବ, ଯେତେବେଳେ ଆପଣଙ୍କ ଯେଉଁ ଏନଭାରମେଣ୍ଟଟା ସବୁ ତାପରେ ମ୍ୟାଟର୍ କରେ। ଆପଣ କେଉଁ ଏନଭାରମେଣ୍ଟରେ ରହୁଛନ୍ତି, ଆପଣଙ୍କ ଘର ଯଦି ଅଶାନ୍ତି ଅଛି, ତ ସେତେବେଳେ ଆପଣ ଛୁଆକୁ ବି ତାର ଇଫେକ୍ଟଟା ପଡ଼ିବ। ତ ସେଥିପାଇଁ ଫ୍ୟାମିଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଘରେ ଶାଶୁ, ଶ୍ୱଶୁର, ଆପଣଙ୍କ ପରିବାର, ଏଭ୍ରି ୱାନ୍। ତ this is a family support ବହୁତ ଦରକାର, ଯେଉଁଥିରେ ଛୁଆର ଗ୍ରୋଥ୍ ପାଇଁ ସେଇଟା ଆପଣଙ୍କୁ କୁହାଯାଏ ଗୋଟେ ଲଭଲି ଏନଭାରମେଣ୍ଟ ବୋଲି କୁହାଯାଏ। ତ ଘରର ଏନଭାରମେଣ୍ଟଟା ସେ ତାକୁ ଏଫେକ୍ସନ୍ ଲଭ୍ରେ ରହିବା ଅଛି। ଆମ ଓଡ଼ିଆ ସମସ୍ତ ଫ୍ୟାମିଲିରେ ଆପଣଙ୍କର ଯେଉଁ ଏଠି ଲାଙ୍ଗୁଏଜରେ କ'ଣ କରେ, ଯେଉଁ 7 ମାସ ଛୁଆ ହେଲେ କ'ଣ ପିଠା ଖୁଆ କହନ୍ତି ନା କ'ଣ କହନ୍ତି ତାକୁ? ହଁ, ପିଠା ଖୁଆ। ସେଇଟା କାହିଁ ଆମ କଲଚରରେ ଅଛି। ସେଇଟା କଲଚରରେ ମାନେ ତାକୁ ଛୁଆକୁ ହେଲ୍ଦି, ଛୁଆର ଗ୍ରୋଥ୍ ପାଇଁ ସେଇଟା କରାହୁଏ, ମାନେ ଛୁଆ ଗୋଟେ ଭଲ ସୁସ୍ଥ ଛୁଆ ହେବ ବୋଲିକିରି ସେଟା ପିଠା ଖୁଆ ଆମର ପାଳନ କରାଯାଏ ସମସ୍ତେ ପ୍ରାୟତଃ ସବୁ ଫ୍ୟାମିଲିରେ। ତ ସେଥିପାଇଁ ଏଥିରେ ଡାଏଟ୍ର ଇମ୍ପୋର୍ଟାଣ୍ଟ ବହୁତ ଅଧିକା। ତ ଛୁଆ ଗୋଟେ ସୁସ୍ଥ ଛୁଆ ହେବା ପାଇଁ ମୁଁ ତ ଆଇରନ୍ କ୍ୟାଲସିୟମ୍ ଲେଖୁଛି, ପ୍ରୋଟିନ୍ ପାଉଡ଼ର। ଯଦି ଆପଣ ଭଲ ଖାଦ୍ୟ ଖାଇବେ, ଯେଉଁଟା ଆପଣଙ୍କ ଘରେ ଅଛି, ଗାଁରେ ସବୁଠୁ ବେଷ୍ଟ ଖାଦ୍ୟ ଅର୍ଗାନିକ୍ ଫୁଡ଼୍ ମିଳେ।
ମୁଁ ଏଠି ଏମିତି କିଛି ଗୋଟେ ଜିନିଷ କହୁନି କି ଯେଉଁଟା ଏଠି ମିଳିବନି, ଦେଶ ବାହାରେ ମିଳିବ। Everything in your village. ତ ବେଷ୍ଟ ହେଉଛି ଆପଣଙ୍କର, ମୁଁ ସବୁବେଳେ ରେକମେଣ୍ଡ କରେ high protein diet. High protein diet କେଉଁଥିରେ ଅଛି ଆପଣଙ୍କର? ଗୋଟେ ହେଉଛି ଆପଣଙ୍କର ଭେଜ୍ ପ୍ରୋଟିନ୍ ଅଛି, ଆଉ ଗୋଟେ ଆମର ନନ୍ ଭେଜ୍ ପ୍ରୋଟିନ୍ ଅଛି। ତ ମୁଁ ସବୁବେଳେ ସମସ୍ତଙ୍କୁ ରେକମେଣ୍ଡ କରେ ପ୍ରେଗନେନ୍ସି। କାଲି ଜଣେ ମୋତେ ପେସେଣ୍ଟ ପଚାରିଲେ, "ସାର୍, ପ୍ରେଗନେନ୍ସି ତ ନନ୍ଭେଜ୍ ଖାଇ ହେବନି, କେମିତି କରିବୁ?" କିନ୍ତୁ ଆପଣ କହୁଛି ଯେଉଁଟା, ଏଇଟା ହେଉଛି ଅନ୍ଧବିଶ୍ୱାସ, ମିଥ୍। ଆପଣ ଯଦି ପ୍ରେଗନେନ୍ସି ଟାଇମ୍ରେ ନନ୍ଭେଜ୍, ଅଣ୍ଡା, ମାଛ ଖାଉଛନ୍ତି, ତାଠୁ ଭଲ ଖାଦ୍ୟ କିଛି ନୁହଁ। That is the best food. ଆପଣ ସମସ୍ତେ ନନ୍ଭେଜ୍ ଖାଇବାର ଅଛି ପ୍ରେଗନେନ୍ସିରେ। ତ ରେକମେଣ୍ଡ କରେ ଡେଲି ଆପଣ ଦୁଇ ଦୁଇଟା ବଏଲ୍ଡ ଏଗ୍ ଖାଇବେ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ। ତ ଅଣ୍ଡା ହେଉଛି ଆପଣଙ୍କ 100% ପ୍ରୋଟିନ୍। ରେଗୁଲାର ଆପଣ ପ୍ରୋଟିନ୍ ସଫିସିଏଣ୍ଟ ଖାଇଲେ ଆପଣଙ୍କୁ ବାହାରୁ ପ୍ରୋଟିନ୍ ପାଉଡ଼ର କିଣିକି ଖାଇବା ବି ଦରକାର ନାହିଁ। ତ ମାଛ ଖାଇପାରିବେ, ମାଛରେ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି। ତାପରେ ଆପଣଙ୍କର ଯେତେ ଅଲ୍ ନନ୍ଭେଜ୍ ଫୁଡ଼୍। କିନ୍ତୁ ନନ୍ଭେଜ୍ ଯେତେବେଳେ ଖାଆନ୍ତି, ଗୋଟେ ସମସ୍ତେ ପଚାରନ୍ତି, "ନାଇଁ ସାର୍, ସମସ୍ତେ ତ କହନ୍ତି ତେଲ ମସଲା ଖାଇବା ଖରାପ, କହନ୍ତିନି? ତେଲ ମସଲା ତ ନାଇଁ ଖାଇବାର କଥା ସାର୍, କେନ୍ତା କର୍ମୁ?" ଆପଣ ସମସ୍ତେ କୁହନ୍ତୁ, ମସଲା କେଉଁଥିରୁ ତିଆରି? ଜିରା ପାଉଡ଼ର, ଜିରା, ଧନିଆ, ଡାଲଚିନି, ଏଇଟା କ'ଣ ଖରାପ ଜିନିଷ? ହୁଁ, କ'ଣ ଖରାପ ଜିନିଷ କି? ଭଲ ଜିନିଷ ସବୁ। କିନ୍ତୁ ତାକୁ ଖରାପ କିଏ କରୁଛି? ଯେଉଁ ତେଲ ଆପଣ ବ୍ୟବହାର କରୁଛନ୍ତି, ତେଲ ନୁହଁ କି ଆପଣଙ୍କର particular those you are using refined oil. Refined oil ଯେଉଁମାନେ ବ୍ୟବହାର କରୁଛନ୍ତି, ସେଇଟା କ'ଣ କରାହୁଏ? ଆପଣଙ୍କ ମସଲାକୁ ଖରାପ କରିଦିଏ। ତ ଆପଣ ନେକ୍ସଟ ଟାଇମ୍ରୁ ହଜବେଣ୍ଡକୁ କହିବେ, ଘରକୁ ଆଉ ରିଫାଇଣ୍ଡ ଅଏଲ୍ ଆଣିବେନି। ତ ସାର୍, କେଉଁଥିରେ ରାନ୍ଧିବୁ ତାହେଲେ ପଚାରନ୍ତୁ। ୟେସ୍, ତ ଆପଣ ସମସ୍ତେ ମଷ୍ଟାର୍ଡ଼ ଅଏଲ୍ ମାନେ ସୋରିଷ ତେଲରେ ଆପଣ ରୋଷେଇ କରିବେ, ଓଲିଭ୍ ଅଏଲ୍ରେ ରୋଷେଇ କରିବେ। ଓଲିଭ୍ ଅଏଲ୍ ବେଷ୍ଟ, ତାକୁ ମିଡ଼ିୟମ୍ ଚେନ୍ ଫ୍ୟାଟି ଏସିଡ଼୍ ବହୁତ ହେଇକା ଅଛି। ମୁଁ ଯେତେବେଳେ ସାଉଥ୍ ଇଣ୍ଡିଆରେ ଥିଲି, ସେତେବେଳେ ସେମାନେ ସବୁ ସାଉଥ୍ ଇଣ୍ଡିଆରେ କେରଳାରେ ମୋ ଯେଉଁ ଆଇଭିଏଫ୍ର ପାଇଁ ଯାଇଥିଲି ସେଠି ସବୁ ଟ୍ରେନିଂ ପାଇଁ, ତ ସେଠି କେରଳାରେ ସବୁ ରାନ୍ଧୁଥିଲେ ଆପଣଙ୍କର ନଡ଼ିଆ ତେଲରେ। ନଡ଼ିଆ ତେଲ ତ ସମସ୍ତେ ଭଲ ଲାଗିବନି ଆମକୁ, ଟେଷ୍ଟ ଭଲ ଲାଗିବନି, ଖାଇପାରିବାନି। ତ ଆପଣ ମଷ୍ଟାର୍ଡ଼ ଅଏଲ୍ ନହେଲେ ଆପଣ ଓଲିଭ୍ ଅଏଲ୍ରେ ରାନ୍ଧିକିରି ଖାଇପାରିବେ। କିନ୍ତୁ ଯେଉଁମାନଙ୍କୁ ନଡ଼ିଆ ତେଲ ଭଲ ଲାଗୁଛି, ନଡ଼ିଆ ତେଲ ବି ଆପଣ କୁକିଂ କରିପାରିବେ। That is medium chain fatty acid. ଆଉ ତା ଦେଶୀ ଗାଈ ଘିଅ ହେଉଛି ବହୁତ ବଢ଼ିଆ, ଅରିଜିନାଲ୍ ଯେଉଁଟା ଆପଣଙ୍କ ଗାଁମାନଙ୍କୁ ତ ନିଜେ ସବୁ ଥାଏ, ଭଲ ଆପଣ ପିଓର ଜିନିଷ ପାଉଛନ୍ତି। ତ ଦେଶୀ ଗାଈ ଘିଅ ଆପଣଙ୍କ ଖାଆନ୍ତୁ, ସେଇଟା ବହୁତ ଆପଣଙ୍କର ଅଲ୍ ଭିଟାମିନ୍ସ ଅଛି ସେଥିରେ, ଭିଟାମିନ୍ ଏ, ଡି, କେ ଅଛି। ଅଣ୍ଡାର ଯେଉଁ କେଶର, କେଶରରେ ଭିଟାମିନ୍ ଏ, ଡି, କେ ଅଛି, ସେଇଟା ସବୁ ଖାଇପାରିବେ। ବହୁତ ଜାଗା ମୁଁ ଦେଖୁଛି ସେମାନେ ଏଗ୍ର ହ୍ୱାଇଟ୍ ଖାଆନ୍ତି, ସେ କାହିଁକି ସେଇଟା ଫୋପାଡ଼ି ଦିଅନ୍ତି ମୁଁ ଜାଣିପାରେନି ଏପର୍ଯ୍ୟନ୍ତ। These are all myths, ଅନ୍ଧବିଶ୍ୱାସ। ଆପଣ ସେ ଅଣ୍ଡାର ଯେଉଁ କେଶରଟା ବେଶୀ ତାର ଭିଟାମିନ୍ ଅଛି, ସେଇଟା ଆପଣ ଖାଇବାର ଅଛି, କିନ୍ତୁ ସେଇଟା ଫୋପାଡ଼ି ଦେବେ। So these are all myths. ତ ସେଇଟା ଆପଣ ମୁଁ କହିଲି, ଯେଉଁମାନେ ନନଭେଜ୍ ଆପଣ ସମସ୍ତେ ଖାଇବାର ଅଛି। ତ ଯେଉଁମାନଙ୍କର କିଛି ବିଶ୍ୱାସ ଅଛି, ନାହିଁ ଆମେ ନନଭେଜ୍ ଆମ ଘରକୁ ଆସୁନି, ତ ସେଇ କ୍ଷେତ୍ରରେ କ'ଣ କରିବେ? ମାନେ ପ୍ଲାଣ୍ଟ ପ୍ରୋଟିନ୍ ଖାଇବେ। ପ୍ଲାଣ୍ଟ ପ୍ରୋଟିନ୍ ମାନେ ହେଲ୍ଦି ପ୍ରୋଟିନ୍ ଯେଉଁଟା ଅଛି, ସବୁଠୁ ବେଶୀ ପ୍ରୋଟିନ୍ ଅଛି ଡାଲି ଜାତୀୟ ଖାଦ୍ୟରେ। ଆପଣ ଭାତ କମ୍ କରିଦେବେ, ଡାଲି ବଢ଼େଇଦେବେ। ପନିରରେ ବହୁତ ଅଛି, ରାଜମାରେ ବହୁତ ପ୍ରୋଟିନ୍ ଅଛି। ସୋୟାବିନ୍ ବଡ଼ି ଯେନ୍ ଖାଉଛନ୍ ଆପଣ, ମିଲ୍ ମେକର୍ କହୁଛନ୍ ନା, ତ that contain highest protein. ତ ସେଇଟା ଆପଣ ଖାଇପାରିବେ। ସେଥିରେ ଆପଣ ଯେଉଁମାନେ ନନଭେଜ୍ ରେଗୁଲାର ଖାଇପାରୁନାହାନ୍ତି, ତ ସେମାନେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ଏଇଟା ସବୁ ଖାଇବାର ଅଛି। ତ ସେଥିରେ ଆପଣଙ୍କର ମ୍ୟାକ୍ସିମମ୍ ମୁଁ ଦେଖିଛି ଛୁଆର ଓଜନ ବଢ଼ୁଛି। କ୍ଷୀର ଖାଇପାରିବେ, କ୍ଷୀର ବହୁତ ବଢ଼ିଆ। ଆଉ ତାଠୁ ଆପଣ ଖାଦ୍ୟ, ସମସ୍ତେ କହନ୍ତି, "ସାର୍, ପ୍ରେଗନେନ୍ସି ଟାଇମ୍ରେ ମୋ ପେଟ ଫୁଲା ହେଉଛି, ଏସିଡ଼୍ ହେଉଛି, ଗ୍ୟାସ୍ ହେଉଛି।" ତ ତା ପାଇଁ ଆପଣଙ୍କର ଗୋଟେ ଭଗବାନ ଆପଣ ନ୍ୟାଚୁରାଲ୍ ପ୍ରି ପ୍ରୋବାୟୋଟିକ୍ ଦେଇଛନ୍ତି। ନ୍ୟାଚୁରାଲ୍ ପ୍ରି ପ୍ରୋବାୟୋଟିକ୍ ମାନେ ଆପଣ ଯେଉଁଟା ଖାଦ୍ୟ ନଳୀକୁ ଭଲ ରଖିବ, ସେଇଟା କେଉଁଟା? ହଁ, ଦହି, କର୍ଡ଼। ଦହି ଆପଣ ରେଗୁଲାର ଖାଆନ୍ତୁ। ସେଇଟା ଆପଣଙ୍କ ଦହି, ଆପଣଙ୍କର ଯେଉଁଟା ବଟର ମିଲ୍କ, ଏଇଟା ଖାଆନ୍ତୁ। ସେଇଟା କ'ଣ ହେବ? ଆମ ପେଟକୁ ଆପଣଙ୍କର ଭଲ ରଖିବ। ସେଥିରେ ଆପଣଙ୍କର ହେଲ୍ଦି ବ୍ୟାକ୍ଟେରିଆ ଅଛି, ଯେଉଁଟା ଆପଣଙ୍କ ଖାଦ୍ୟ ନଳୀକୁ ଭଲ ରଖିବ। ଆଚାର ଖାଇବେ, ଆଚାର, ଡେଲି ଟେକ୍ ପିକଲ୍ସ, ସେଇଟା ଆପଣଙ୍କ ଖାଦ୍ୟ ନଳୀକୁ ଭଲ ରଖିବ। ତ these are some of the foods you can take in the regular diet. କିନ୍ତୁ କ'ଣ ବନ୍ଦ କରିବା ଅଛି? ବେଶୀ ମିଠା ଜିନିଷ ଖାଇବେନି, ମିଠା ଯେତେ କମ୍ ଖାଇଲେ ଭଲ। ବାକି other healthy fat, healthy proteins and healthy fats ଆପଣଙ୍କୁ ସଫିସିଏଣ୍ଟ ଖାଇବାର ଅଛି। ଆଉ ଏଇ ଟାଇମ୍ରେ ଆପଣ ଗର୍ଭ ସଂସ୍କାରରେ କ'ଣ ପଢ଼ିବେ? ସବୁ ଯେତେ ସ୍ପିରିଚୁଆଲ୍ ଲିଟରେଚର୍ ମାନେ, ଇନ୍ସପାୟାରିଂ ଷ୍ଟୋରିଜ୍ ମାନେ ପଢ଼ିବେ, ଯେଉଁଟା ମୋଟିଭେସନ୍ ହେବ ଆପଣଙ୍କୁ, ମାଇଣ୍ଡକୁ ପିସଫୁଲ୍ ରଖିବ, ଆପଣଙ୍କୁ ଖୁସି ଲାଗିବ। ସ୍ପିରିଚୁଆଲ୍ ଆପଣଙ୍କ ରାମାୟଣ, ମହାଭାରତ, ଯେତେ ଗ୍ରନ୍ଥ ମାନେ ଅଛି, ଗୀତା, ଏଇଟା ମାନେ ପଢ଼ନ୍ତୁ।
ତ ସେଇଟା ଆପଣଙ୍କର ଡିଫରେଣ୍ଟ ଲାଇଫ୍ ଷ୍ଟୋରି ମାନେ ଆପଣ ପଢ଼ିପାରିବେ, ଯେଉଁଟା ଆପଣଙ୍କୁ ମୋଟିଭେସନ୍ ଦେବ। ମାନେ ସେଇ ହିସାବରେ ଆପଣ ଛୁଆକୁ ତାକୁ ଟ୍ରେନ୍ କରୁଛନ୍ତି, ତାକୁ ଏନକରେଜ୍ କରୁଛନ୍ତି। ଆଣ୍ଡ ତା ସହିତ ବଣ୍ଡିଙ୍ଗ ବଢ଼ିବ। ଆପଣ ଯେଉଁ ଛୁଆ ସହିତ ବଣ୍ଡିଙ୍ଗ ବୋଲି କୁହାଯାଏ, ସେଇଟା ଆପଣଙ୍କର ସେତେ ଏଫେକ୍ସନ୍ ତା ସହିତ ରହିବ, କାହିଁକିନା ସେ ଏକା ଗୋଟେ ଭଏସ୍ ଯେଟା ଶୁଣିପାରୁଛି, ସେ ମାଆର ଭଏସ୍ ଏକା ସେ ଆପଣଙ୍କର ଶୁଣିପାରୁଛି। ଆଣ୍ଡ ମୁଁ ଦେଖିଛି, ଯେଉଁମାନେ ଭଲସେ ଗର୍ଭ ସଂସ୍କାର କରୁଛନ୍ତି, ରିପିଟେଡ଼ଲି ଦେ ଆର୍ ଡୁଇଂ, ସେମାନଙ୍କ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ କମ୍ ରହୁଛି। ମାନେ ପ୍ରେଗନେନ୍ସିରେ ବହୁତ ସାରା ଯେଉଁ କମ୍ପ୍ଲିକେସନ୍ ମାନେ ପ୍ରେଗନେନ୍ସିରେ ଯେଉଁ ମା ଛୁଆକୁ ଯେଉଁ ଅସୁବିଧା ମାନେ ହେଉଛି, ଡେଞ୍ଜର ମାନେ ଯେଉଁଟା ହେଉଛି, ସେଇଟା ମାନେ ବହୁତ ରୋଗ କମ୍ ହେଉଛି। ସେମାନଙ୍କର ଡାଇବେଟିସ୍, ପ୍ରେଗନେନ୍ସି ଡାଇବେଟିସ୍, ପ୍ରେଗନେନ୍ସିରେ ବ୍ଲଡ଼ ପ୍ରେସର ବଢ଼ିଯାଉଛି। ତ ବହୁତ ସାରା ଯେଉଁ ରୋଗମାନେ ହେଉଛି, ସେଇଟା ମାନେ ଆପଣ ଯଦି ଗର୍ଭ ସଂସ୍କାର ପ୍ରପରଲି କରୁଛନ୍ତି, ତାଙ୍କର ବହୁତ କମ୍ ହେଉଛି। ଆଣ୍ଡ ଲାଷ୍ଟରେ ହେଉଛି ବହୁତ ବଢ଼ିଆ ଜିନିଷ, ଯଦି ଯେଉଁମାନେ ଭଲରେ ଗର୍ଭ ସଂସ୍କାର କରନ୍ତି, ତାଙ୍କର ମାଇଣ୍ଡ ଏତେ ମାନେ ଷ୍ଟ୍ରେସ୍ ଫ୍ରି ହୁଏ, ରିଲାକ୍ସ ରହେ, ସେମାନେ ସବୁବେଳେ ମୋଟିଭେଟେଡ଼ ଫିଲ୍ କରନ୍ତି ଆଉ ତାଙ୍କର ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ଅଧିକା ଥାଏ। ବୁଝିପାରିଲେ ତ? ନର୍ମାଲ ଡେଲିଭରି ଭଲ ନା ସିଜରିଆନ୍ ଡେଲିଭରି ଭଲ? ୟେସ୍। ତ ଆଜିକାଲି କିନ୍ତୁ ନର୍ମାଲ ଡେଲିଭରି ବହୁତ କମ୍ ହେଉଛି। କାହିଁକି? ତ ଆପଣ ନର୍ମାଲ ଡେଲିଭରି ପାଇଁ ଡେ ୱାନ୍ରୁ ଆପଣଙ୍କୁ ପ୍ରିପେୟାର ହେବାର ଅଛି। ଯେତେବେଳେ ଯେଉଁଦିନ କନସିଭ୍ ହେଲା, ସେଇଦିନ କହିବେ କି ମୋ ଛୁଆକୁ ମୁଁ ନର୍ମାଲି ଡେଲିଭର କରିବି, କାରଣ ମୁଁ I have to take, ମୁଁ ମା ହେବା ପାଇଁ ସେତିକି ମୁଁ ପେନ୍ ନେବି। ତ ସେ ମେଣ୍ଟାଲିଟି ଆପଣଙ୍କୁ, ସେତେ ଶକ୍ତି ଆପଣଙ୍କର ମନ ଭିତରେ କରିବାର ଅଛି। ନୋ ଡାଉଟ୍, ଲେବର ପେନ୍ ହେଉଛି ଗୋଟେ ଆପଣଙ୍କର ଗୋଟେ ପେନଫୁଲ୍ ପ୍ରୋସିଜର୍, କିନ୍ତୁ ଆପଣଙ୍କୁ ସେତେ ଡେ ୱାନ୍ରୁ ସାହସ କରିବାର ଅଛି କି ନାଇଁ, ମୋ ଛୁଆକୁ 9 ମାସ ହେଲେ ମୁଁ ତାକୁ ନର୍ମାଲରେ ଡେଲିଭରି କରିବି। ଆଉ ସିଜରିଆନ୍ ଡେଲିଭରି କେତେବେଳେ କରାହୁଏ? ଯେତେବେଳେ ମା କି ଛୁଆ ପ୍ରତି କିଛି ବିପଦ ଥାଏ। ଦେଖିବା ଛୁଆ ପ୍ରତି କିଛି ରିସ୍କ ଅଛି କି, ଯଦି ଆପଣ ଛୁଆ ପ୍ରତି କିଛି ଡେଞ୍ଜର ଅଛି, ମା ପ୍ରତି କିଛି ରିସ୍କ ଅଛି, ତ ମା ଆଉ ଛୁଆର ସେଫ୍ଟି ପାଇଁ ଆପଣଙ୍କ ସିଜରିଆନ୍ ଡେଲିଭରି କରାଯାଇଥାଏ। ତ ସେଇଟା ଗାଇନୋକୋଲୋଜି, ଯେଉଁ ଆପଣଙ୍କ ଗାଇନୋକୋଲୋଜିଷ୍ଟଙ୍କ ଡିସିଜନ୍, ସେଇଟା ସେତେବେଳେ ସେ ଦେଖିବେ ଯେଉଁଟା ତାଙ୍କ ବି ବେଷ୍ଟ, ସେଇଟା ଆପଣଙ୍କ ଗାଇନୋକୋଲୋଜିଷ୍ଟ ଉପରେ ଆପଣ ଛାଡ଼ିଦେବେ। କିନ୍ତୁ ଆପଣଙ୍କର ରୋଲ୍ ହେଉଛି ଏଥିରେ ସବୁବେଳେ ପ୍ରିପେୟାର୍ଡ଼ ହେବେ କି ମୁଁ ମୋ ଛୁଆକୁ ନର୍ମାଲରେ ଡେଲିଭରି କରିବି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆଣ୍ଡ ଲାଷ୍ଟ ଜିନିଷ, ଆଉ ଗୋଟେ ଭଲ ଜିନିଷ କହୁଛି। ତ ଆଜି ଏବେ ମୁଁ ଡେଲିଭରି ହେଲା ପରେ ମଦର ମିଲ୍କ ଦେବାଟା ବହୁତ କମିଯାଇଛି। ମାନେ ମୁଁ ଦେଖୁଛି ଆପଣଙ୍କର ବହୁତ ଜଣ ଏବେ ସାଙ୍ଗେ ସାଙ୍ଗେ ଡେଲିଭରି ହେଲା ପରେ ଇମିଡ଼ିଏଟଲି ସେମାନେ ଆସିକିରି କହୁଛନ୍ତି, "ସାର୍, ଆମେ ଆମ ଛୁଆକୁ ଗୋଟେ ଡବା କ୍ଷୀର ଲେଖିଦିଅନ୍ତୁ।" ମ୍ୟାକ୍ସିମମ୍ କେସେସ୍ରେ ମୁଁ ସେଇଟା ଗୋଟେ ଦେଖୁଛି ବହୁତ ଜାଗାରେ। ତ ସେ କେସେସ୍ରେ ମଦର ମିଲ୍କର ଆପଣଙ୍କ ସମସ୍ତଙ୍କୁ ଜାଣିବାର ଅଛି, ଯେଉଁମାନେ ବି ଆପଣଙ୍କର ନେକ୍ସଟ ଡେଲିଭରି କରିବା ପାଇଁ ତାଙ୍କର ଅଛି, ତ ସେମାନଙ୍କର ସମସ୍ତେ what is the importance of mother milk ସମସ୍ତେ ଜାଣିବାର ଅଛି। ତ ମଦର ମିଲ୍କର ଉପକାରିତା ମାନେ ଭଲ ନା ଆପଣ ଡବା କ୍ଷୀର ଦେଲେ ଭଲ? ମଦର ମିଲ୍କ। ତ କାହିଁକି ଦେଉନାହାନ୍ତି ଆଜିକାଲି? ତ ମଦର ମିଲ୍କର ଆପଣ ଯଦି ଉପକାରିତା ଜାଣିପାରିବେ, ତ ଆପଣ ସମସ୍ତେ ନିଜେ ଏନକରେଜ୍ ହେବେ, ମୋ ଛୁଆକୁ ମୋ ନିଜ ମା କ୍ଷୀର ଦେବି ବୋଲିକରି। ମଦର ମିଲ୍କର ଛୁଆ ପ୍ରତି ଉପକାରିତା ହେଉଛି, ଛୁଆ ଗୋଟେ ଟ୍ୟାଲେଣ୍ଟେଡ଼, ମାନେ ଆମେ ପଚାରିଲେ ନା, ହାଇ IQ କେମିତି ହେବ ଛୁଆର, ଟ୍ୟାଲେଣ୍ଟେଡ଼ ଯଦି ମା କ୍ଷୀର ଦେଲେ। ମା କ୍ଷୀର ଦେଲେ ଛୁଆଟା ବହୁତ ଟ୍ୟାଲେଣ୍ଟେଡ଼ ହେଇଥାଏ, ହାଇ IQ ରହିଥାଏ, ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ତାର ଇମ୍ୟୁନୋ ଯେଉଁ କମ୍ପ୍ରମାଇଜ୍ ହେଇଯାଉଛନ୍ତି, ଛୋଟ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି, କାଶ ହେଇଯାଉଛି, ତାକୁ କରୋନା ହେଲେ ବି ସେ ଛୁଆକୁ କିଛି ହେବନି ଯଦି ସେ ମାଆର କ୍ଷୀର ଖାଇଥିବ। ତା ସହିତ ଆପଣଙ୍କର ତାକୁ ଛୁଆର ଗୋଟେ ଭଲ ଜିନିଷ ହେଉଛି, ସେମାନଙ୍କର ବହୁତ ସାରା ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାନ୍ସର ଯେଉଁଟା ହୁଏ ଫ୍ୟୁଚରରେ, ସେଇଟା ହୁଏନି। ମାଆକୁ କ୍ୟାନ୍ସର ହୁଏନି। ଯେଉଁମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିଥାନ୍ତି, ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହୁଏନି, ମାଆକୁ ଓଭାରିଆନ୍ କ୍ୟାନ୍ସର ହୁଏନି, ତ ଯେଉଁମାନେ ମଦର ମିଲ୍କ ଦେଇଥାନ୍ତି। ତା ସହିତ ଆଉ ଗୋଟେ ମୁଁ ଦେଖିଛି, ଆପଣଙ୍କ ଯେଉଁ ଛୁଆ ମାଆର କ୍ଷୀର ଖାଇଥାଏ, ଭବିଷ୍ୟତରେ ତାକୁ ଡାଇବେଟିସ୍ ହେଇନଥାଏ। ତ ଏସବୁ ବହୁତ ସାରା ଆଡ଼ଭାଣ୍ଟେଜ୍ ଅଛି, everyone should know that. ଆଉ we are giving a benefit to the society. ସୋସାଇଟିକୁ କ'ଣ ଆପଣଙ୍କର ଉପକାର କଲେ ଯଦି ମଦର ମିଲ୍କ ଦେଉଛନ୍ତି, କହିପାରିବେ? ଯଦି ଆପଣଙ୍କ ରେଗୁଲାର ମଦର ମିଲ୍କ ଦେଉଛନ୍ତି, ଦୁଇଟା ହିସାବରେ, ଇକୋନୋମିକାଲି ଆଉ ଗୋଟେ ସୋସିଆଲି ଓଭରଅଲ୍ ଗ୍ରୋଥ୍ ଲାଗି ଆପଣ କହୁଛନ୍ତି। ଆପଣ ଯଦି ମଦର ମିଲ୍କ ପାଇକି ଯେତେ ଛୁଆ ଆପଣଙ୍କର ମା କ୍ଷୀର ଖାଇଥିବେ, ସେମାନେ ଗୋଟେ କ'ଣ ହେଲ୍ଦି ଛୁଆ ହେବେ, ଷ୍ଟ୍ରଙ୍ଗ ଇମ୍ୟୁନୋ, ତାଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ନଥିବେ। ତ ଗୋଟେ ସୁସ୍ଥ ସୋସାଇଟି ହେବ, ସୁସ୍ଥ ଗାଁ ହେବ, ସମସ୍ତେ ହେଲ୍ଦି ହେବେ, ଛୋଟ ଛୋଟ ରୋଗରେ ସେ କେହି ପଡ଼ିବେନି। ତ ଗୋଟେ ସୁସ୍ଥ ସମାଜ ଗଠନ କରିବାର ଅଛି ବୋଲେ ଆପଣଙ୍କୁ ମା କ୍ଷୀର ଦେବାର ଅଛି। ଆଣ୍ଡ ହଜବେଣ୍ଡକୁ କ'ଣ ବେନିଫିଟ୍ ଦେବ? ହଜବେଣ୍ଡକୁ ତାଙ୍କ ଫାଇନାନ୍ସିଆଲି ହେଲ୍ପ କରିବେ। ଡବା କ୍ଷୀର ଗୋଟେ ଗୋଟେ କେତେ ପଡ଼ୁଛି? କେତେ ଟଙ୍କା ପଡ଼ୁଛି ଗୋଟେ ଗୋଟେ ଡବା କ୍ଷୀର? ତ ଆପଣଙ୍କ ବଜେଟ୍ରେ ସେଇଟା ହେଲ୍ପ କଲା, ଫ୍ୟାମିଲି ବଜେଟ୍।
ତ ଆପଣଙ୍କୁ ଡବା କ୍ଷୀର ଆଉ ଆଣିବାକୁ ପଡ଼ିବନି ମାର୍କେଟରୁ। So these are lots of benefit ଯେଉଁଟା ଆପଣଙ୍କ ଟୋଟାଲ୍ ଆପଣଙ୍କ ଯେଉଁ ମା ପଚାରିଲେ ବୋଲିକିରି କହିଲି ଆଜି, and you should all follow। କାହିଁକିନା ମୁଁ ଯେତେବେଳେ କହେ, ଯେତେବେଳେ ଡେଲିଭରି ହେଲା ପରେ ଛୁଆ 6 ମାସ ହେଲା ପର୍ଯ୍ୟନ୍ତ ପାଣି ବୁନ୍ଦାଏ ବି ଦେବା ଦରକାର ନାହିଁ, ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ମିଲ୍କ। ଛୁଆ 6 ମାସ ହେବା ତ ଖାଲି ମା କ୍ଷୀର ଦେବେ, ପାଣି ବୁନ୍ଦେ ନଦେଲେ ବି ଛୁଆର କିଛି ଅସୁବିଧା ହେବନି, ବଢ଼ିଆ ଗ୍ରୋଥ୍ ହେବ ଛୁଆର। ଯେତେବେଳେ 6 ମାସ ହେଇଗଲା ଛୁଆକୁ, ଆପଣ ଯାହା ଖାଉଛନ୍ତି ତାକୁ ତାହା ଦେବେ, ବୁଝିପାରିଲେ? କିଛି ଡବା କ୍ଷୀର ଆଣିବା ଦରକାର ନାହିଁ। କିନ୍ତୁ ମୁଁ ସବୁବେଳେ ଦେଖି, ଯେତେବେଳେ ଛୁଆ ଡେଲିଭରି ହେବେ, ସାଙ୍ଗେ ସାଙ୍ଗେ ତାଙ୍କ ହଜବେଣ୍ଡ, ଶାଶୁ ନହେଲେ ନିଜ ମା ଆସିବେ, "ସାର୍, ଡବା କ୍ଷୀରଟେ ଲେଖିଦିଅନ୍ତୁ।" So this should be your mind setup। ଯେଉଁ କେସେସ୍ରେ ମଦର ମିଲ୍କ କମ୍ ହେଉଛି କି ଅଦର କିଛି ପ୍ରୋବ୍ଲେମ୍ ଅଛି, then you can consider formula feed କି ଅଦର କିଛି ଯେଉଁଟା। ଆଉ ଯଦି ବି ଫର୍ମୁଲା ଫିଡ୍ ଦେଉଛନ୍ତି, ଇନ୍ କେସ୍ ବେଶୀ କିଛି ଛୁଆ ସିକ୍ ଅଛି କି ମାଆର କିଛି ଅସୁବିଧା ଅଛି, ମା କ୍ଷୀର ଦେଇପାରୁନାହାନ୍ତି, that should be in a sterilized way। ମାନେ ବହୁତ ଜଣ କ'ଣ କରନ୍ତି, ସମସ୍ତଙ୍କର ଇଜି ହେବ ବୋଲିକିରି ବୋଟଲ ଫିଡ଼ିଂ କରନ୍ତି। ବୋଟଲ ଫିଡ଼ିଂ ବହୁତ ଇଜି ଜିନିଷ, ବୋଟଲରେ ଦେଲେ ଛୁଆକୁ ଧରିଲା, ଚାଲିଲା। ତ that should not be। ତ ବୋଟଲ ଫିଡ଼ିଂ ଯଦି କରୁଛନ୍ତି, ଛୁଆର ନିପଲ୍ କନଫ୍ୟୁଜନ୍ ହୁଏ। କ'ଣ ହୁଏ, ଯେଉଁ ଆପଣଙ୍କ ବୋଟଲରେ ଯେଉଁ କଣା ଥାଏ, ବଡ଼ କଣା ଗୋଟେ ଥାଏ, ଆଉ ସେଇଟା ଯେଉଁ ଫର୍ମୁଲା ଫିଡ୍ ମିଠା ଲାଗେ। ତ ସେ ଯେଉଁ ବେବିକୁ ଯଦି ଦେଇଦେବେ ବୋଟଲରେ, ସେ ଆରାମରେ ପିଇଯିବ, ମିଠା ଲାଗିବ ତାକୁ, ଟେଷ୍ଟି ଲାଗିବ। ତାପରେ ଯେତେବେଳେ ତାକୁ ପୁଣି ମା କ୍ଷୀର ସକ୍ କରିବା ପାଇଁ ତାକୁ କହିବେ, ସେ ଆଉ ସକ୍ କରିବନି। କାହିଁକି? ଗୋଟେ ସହଜିଆ କାମ କଲେ କି କଷ୍ଟ କାମ କରିବାକୁ ତାକୁ ଇଚ୍ଛା ଲାଗିବ କି? ବୋଟଲରେ ସେ ଇଜିଲି ତାକୁ ବଡ଼ କଣା ଅଛି, ଆରାମରେ ସେ ପିଇ ପାରୁଛି, ତାକୁ ଆଉ ସକ୍ ପରିଶ୍ରମ କରିବାକୁ ତାକୁ ଇଚ୍ଛା ଲାଗିବନି ଆଉ। ଆଉ ମା କ୍ଷୀର ଏତେ ମିଠା ନଥାଏ, ଏତେ ବୋଟଲ ଫିଡ଼ିଂ ଯେଉଁଟା ଏତେ ମିଠା ଟେଷ୍ଟି ଥାଏ, ତ ସେ ଆଉ ମା କ୍ଷୀର ଖାଇବନି। That is called, ଆମ ମେଡ଼ିକାଲ ଟର୍ମରେ ତାକୁ ଆମେ କହୁ ନିପୁଲ କନଫ୍ୟୁଜନ୍। ସେ କନଫ୍ୟୁଜ୍ ହେଇଯିବ। ତ ସେଥିପାଇଁ ତାକୁ କନଫ୍ୟୁଜ୍ କରିବେନି। ଛୁଆକୁ ଆପଣ ଯାହା ଟ୍ରେନ୍ କରିବେ, ସେ ସେମିତି ହେବ। ତ ଏଭ୍ରିଥିଙ୍ଗ ଷ୍ଟାର୍ଟିଂ ଫ୍ରମ୍ ଡେ ୱାନ୍ରୁ, not only day one, ଆପଣ ମା ପେଟ ଭିତରେ ବି ଯେତେବେଳେ ଅଛି, ସେତେବେଳେ ଆପଣ ଟ୍ରେନିଂ ଷ୍ଟାର୍ଟ କରିବେ, ଡେଲିଭରି ହେଲା ପରେ ବି। So that all depend upon you and your surroundings। ଠିକ୍ ଅଛି, this is all about ଗର୍ଭ ସଂସ୍କାର। ଆଜି ଜଣେ ପଚାରିଲ ମା, I think କିଏ ଜଣେ ପଚାରିଥିଲେ ମୋତେ, ତାଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବା ସବୁ।